ଅଟଳ ବିହାରୀ ବାଜପେୟୀଙ୍କ ସରକାରରେ କେନ୍ଦ୍ରମନ୍ତ୍ରୀ ଥିବା ଉଭୟ ନବୀନ ପଟ୍ଟନାୟକ ଏବଂ ନୀତିଶ କୁମାର ଆଜି ଭେଟ ହେବାକୁ ଯାଉଛନ୍ତି। ନବୀନ ନିବାସର ଏହି ଭେଟ ଉପରେ ରହିବ ସମଗ୍ର ରାଜ୍ୟ ରାଜନୀତି ଏବଂ ଦେଶର ନଜର। ଏବଂ ଉଭୟ ଯଦି ଏକମତ ହୁଅନ୍ତି, ତେବେ ନିଶ୍ଚିତ ଭାବେ 2024 ସାଧାରଣ ନିର୍ବାଚନରେ କିଛି ଏକ ବଡ଼ ଧରଣର ହୋଇପାରେ ବୋଲି ମଧ୍ୟ ଆଶଙ୍କା କରାଯାଇପାରେ। ବିରୋଧୀ ବିଜେପି ପାଇଁ ଯଦି ବିରୋଧୀ ଦଳ ମିଶି ସରକାର ଗଠନ କରନ୍ତି, ତେବେ ନିଶ୍ଚିତ ଭାବରେ ଏଥିରେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ବିଜେଡି ଏବଂ ତା ସହିତ ଓଡ଼ିଶାର ସ୍ୱାର୍ଥ ନିହିତ ଥିବା କଥା ମଧ୍ୟ କୁହାଯାଇପାରେ। ତେବେ ଆଜି ଆଲୋଚନାରେ କ'ଣ ରହିବ ମୁଖ୍ୟ ପ୍ରସଙ୍ଗ, ତାହା ହିଁ ହେବ ଆଜିର ଦିନର ସମସ୍ତ ପଲିଟିକାଲ ଷ୍ଟୋରିର ମୁଖ୍ୟ ଟ୍ରେଣ୍ଡ। ତେବେ ନବୀନଙ୍କୁ ଭେଟିବା ପାଇଁ କାର୍ଯ୍ୟକ୍ରମ ରହିଛି ଏବଂ ନୀତିଶ କୁମାର ସ୍ୱତନ୍ତ୍ର ବିମାନ ଯୋଗେ ପହଞ୍ଚିବେ ଭୁବନେଶ୍ୱର ବିମାନ ବନ୍ଦରରେ ଏବଂ ଏଠାରୁ ବାହାରିବେ 11ଟା 55ରେ। 11ଟା 55ରେ ଅତିଥି ଭବନରୁ ବାହାରି ନବୀନ ନିବାସ ଯିବା କାର୍ଯ୍ୟକ୍ରମ ରହିଛି ଏବଂ ଦିନ 12ଟାରୁ 1 ପର୍ଯ୍ୟନ୍ତ ନବୀନ ନିବାସରେ ରହିବେ। ଏହି ସମୟ ଭିତରେ ରାଜନୈତିକ ଆଲୋଚନା ସହିତ ନବୀନ ନିବାସରେ ଲଞ୍ଚ କରିବା କାର୍ଯ୍ୟକ୍ରମ ମଧ୍ୟ ରହିଛି। ରାହୁଲ ଗାନ୍ଧୀ, ଦିଲ୍ଲୀ, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ, ସମାଜବାଦୀ ପାର୍ଟି ମୁଖ୍ୟଙ୍କ ସମେତ ତା ସହିତ ବାମପନ୍ଥୀ ନେତାଙ୍କୁ ଭେଟିବା ପରେ ଓଡ଼ିଶା ଆସୁଛନ୍ତି ନୀତିଶ କୁମାର। ନୀତିଶ କୁମାର ଏବଂ ନବୀନଙ୍କ ସମ୍ପର୍କ ପୁରୁଣା ଥିବା କଥା ନେଇ ମଧ୍ୟ ଆଲୋଚନା ହେଉଛି। କିନ୍ତୁ ଏଠାରେ ପ୍ରଶ୍ନ ରହିବ, କ'ଣ 2024 ସାଧାରଣ ନିର୍ବାଚନରେ ବିଜେପିର ମୂଳପୋଛ କରିବା ପାଇଁ ନବୀନ ହାତ ମିଶାଇବେ କି ବିରୋଧୀଙ୍କ ସହିତ? ନବୀନଙ୍କ ସମଦୂରତା ଏବେ ରହିବ ମୂଳ ପ୍ରଶ୍ନରେ। କ'ଣ ନବୀନ ନିଜ ସମଦୂରତାକୁ ରକ୍ଷା କରିବେ ନା ବିଜେପି ବିରୋଧରେ କିଛି ଏକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ? ତେବେ ଓଡ଼ିଶାକୁ ଅନୁଦାନ କଥା ହେଉ କିମ୍ବା ଓଡ଼ିଶାର ସ୍ୱାର୍ଥ କେନ୍ଦ୍ରରେ ଉଠାଇବା ହେଉ, ସବୁବେଳେ ବିଜେଡ଼ି କେନ୍ଦ୍ରକୁ ଅନେକ ବିଷୟ ନେଇ ଦାୟୀ ମଧ୍ୟ କରିଛି। ତେବେ ଯଦି ନୂଆ ସରକାର ଗଠନ ହୁଏ, ତେବେ କେନ୍ଦ୍ର ମନ୍ତ୍ରିମଣ୍ଡଳରେ କ'ଣ ନବୀନଙ୍କର କେହି ନେତା ପାଇବେ କି ସ୍ଥାନ? କ'ଣ ଓଡ଼ିଶାର ସ୍ୱାର୍ଥକୁ ବିଜେପି ଅପେକ୍ଷା ବିଜେଡ଼ିର ନେତା ଭଲ ଭାବେ ଉଠାଇ ପାରିବେ କି? ତାହା ହିଁ ରହିବ ମୁଖ୍ୟ ମୁଦ୍ଦା ଏବଂ କ'ଣ ଅଫର କରିବେ ନବୀନଙ୍କୁ, ତାହା ହିଁ ରହିବ ମୁଖ୍ୟ ପ୍ରଶ୍ନ। କାହିଁକିନା ଯଦି ଓଡ଼ିଶାର ସ୍ୱାର୍ଥ କଥା ନ ଉଠୁଛି ବା ବିଜେଡ଼ିର ସ୍ୱାର୍ଥ କଥା ନ ଉଠୁଛି, ତେବେ ନିଶ୍ଚିତ ଭାବରେ ବିଜେଡ଼ି ନିଜ ସମଦୂରତା ଫର୍ମୁଲା ହିଁ ଆପଣେଇବ। ତେବେ ଏସବୁ କେବଳ ଏକ ପଲିଟିକାଲ ସ୍ପେକୁଲେସନ୍। କିନ୍ତୁ ଯେପର୍ଯ୍ୟନ୍ତ ଯାଏଁ ଏନେଇ ଅନ୍ତମହଲରୁ କୌଣସି କଥା ସ୍ପଷ୍ଟ ସାମ୍ନାକୁ ଆସିନାହିଁ କିମ୍ବା ଏନେଇ ନୀତିଶ ଏବଂ ନବୀନଙ୍କ ପ୍ରତିକ୍ରିୟା ମିଳିପାରିନାହିଁ, ସେ ନେଇ କିଛି ବି ଆକଳନ କରିବା ଅସମ୍ଭବ ହିଁ ହେବ। ତେବେ ପଲିଟିକାଲ ଗେମ୍ର ପୁରୁଣା ଖେଳାଳି ସାଜିଥିବା ନବୀନ ପଟ୍ଟନାୟକ, ଯାହାଙ୍କ ଜାତୀୟ ସ୍ତରରେ ଦବଦବା ମଧ୍ୟ ରହିଛି, ତେବେ ନୀତିଶଙ୍କର ଏହି ପ୍ରସ୍ତାବ ଉପରେ କ'ଣ ବିଚାର ବିମର୍ଶ କରୁଛନ୍ତି, ତାହା ତ କେବଳ ସମୟ ହିଁ କହିବ। Bureau report, Satyapath news.